କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଇଗଣବାଡ଼ି ସମବାୟ ସମିତି ପକ୍ଷରୁ ଆଜି ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ତହସିଲଦାର, ଧାନ ମିଲର ସମବାୟ ସମିତିର ସେକ୍ରେଟାରୀ, ପ୍ରେସିଡେଣ୍ଟ ସହ ଅନେକ ଚାଷୀ ଉପସ୍ଥିତ ରହିଥିଲେ। ଶୁଭାରମ୍ଭ କାର୍ଯ୍ୟକ୍ରମରେ ପ୍ରଥମେ ପୂଜାର୍ଚ୍ଚନା ପରେ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ତହସିଲଦାର ଚାଷୀଙ୍କ ସୁବିଧା ଏବଂ ସ୍ୱଚ୍ଛ ଧାନ କ୍ରୟ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇ ସମସ୍ତଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ସମବାୟ ସମିତିର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଚାଷୀମାନଙ୍କୁ ସରକାରୀ ନିୟମ ଅନୁଯାୟୀ ସମୟରେ ଧାନ କ୍ରୟ ଏବଂ ଦେୟ ପ୍ରଦାନ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ। ତେବେ ଧାନମଣ୍ଡି ଆରମ୍ଭ ହେବାରୁ ଅଞ୍ଚଳର ଚାଷୀମାନଙ୍କ ମଧ୍ୟରେ ଖୁସିର ମହଲ ଦେଖାଦେଇଛି।
ଆଜିଠୁ ମଣ୍ଡିର ଇନାଗୁରେଟ୍ ହେଲା। ଆମର ତ ଟୋକେନ୍ ଆସନ୍ତା କାଲିଠୁ ଅଛି। କାଲିଠୁ ଚାଷୀଙ୍କର I scan ହେଇକି ଧାନ ଉଠାଯିବ। ଟୋକେନ୍ର ଭ୍ୟାଲିଡ଼ିଟି ରହୁଛି ୱାନ୍ ମନ୍ଥ ରହୁଛି, କିନ୍ତୁ ଯେଉଁ ଟୋକେନ୍ ଯେବେଠୁ ଅଛି ତା ପରଠୁ ହେବ, ସିରିଏଲି ହେବ। ତ ଆମର ବାଇଗଣବାଡ଼ିରେ 1 ତାରିଖଠୁ ଟୋକେନ୍ଟା ଅଛି, ତ 1 ତାରିଖଠୁ ଉଠିବ।
ତାକୁ ଚାଷୀ ଆମର ଉପକୃତ ହେବେ, ଯେମିତି ଭଲ ଧାନ ଆଣୁଛନ୍ତି ହେଲେ ବି ଆଉ ମଣ୍ଡି ବି ସେମିତି ନେଉଛି, କିଛି ଚାଷୀଙ୍କର କିଛି କ୍ଷୟକ୍ଷତି ନାହିଁ ସାର୍। ଚାଷୀ ସମସ୍ତେ ସରକାର ନିର୍ଦ୍ଧାରଣ ପ୍ରାୟ ଚାଷୀ ସମସ୍ତେ ଆଣୁଛନ୍ତି। ଆଜି ଆମର ଗୋଟେ ଭଲ ଦିନ ଥିଲା, ସେଥିପାଇଁ ପୂଜା କରିଦେଇଛୁ। କାଲି ଆମର ଚାଷୀଙ୍କର ଟୋକେନ୍ ବାହାରିଯିବ। କାଲିଠୁ ଆମର ସୋସାଇଟିର ସବୁ ମଣ୍ଡି ଯିବ ଧାନ। ପ୍ରାୟ ଆମର ପ୍ରସନ୍ନ କୁମାର ବିଷୟ ଅଛି କାଲିଠୁ ଆମର, ଆଉ ପ୍ରାୟ 70-80 କୁଇଣ୍ଟାଲ ଖଣ୍ଡେ ଆମର ଗୋଟେ ଜଣଙ୍କର ଅଛି, ତାଙ୍କର ତିନି ଚାରିଟା ଟୋକେନ୍ ବାହାରିଛି।
ତ ଟାର୍ଗେଟ ତ ସରକାର ଧାର୍ଯ୍ୟ କରିଥାନ୍ତି, ଆମ ଗୋଟେ ସୀମିତ ଟାର୍ଗେଟ ଥାଏ। ଟାର୍ଗେଟ ଆମେ ଏଠି ଆସିକି ଚାଷୀମାନଙ୍କ ଧାନକୁ ନିଜର ଗାଡ଼ିରେ ଆମେ ଉଠେଇ ନେବୁ। ଯେଉଁ ଯାହା ଦ୍ୱାରା ତାର ସରକାରଙ୍କର ନିର୍ଦ୍ଧାରିତ ପ୍ରକାରେ ଧାନ କିଣାଯିବ, ସେ ସୋସାଇଟି କିଣିବେ ଏବଂ ଆମ ମିଲରମାନେ ତାକୁ କଷ୍ଟମ ମିଲିଂ କରିବା ପାଇଁ ଉଠେଇ ନେବେ। ସରକାର ତାକୁ ନିର୍ଦ୍ଧାରିତ କରିଛନ୍ତି, ମିଲରଙ୍କ ପାଖରେ ଅଖା ଅଛି, ସୋସାଇଟିକୁ ଦିଆଯିବ। ସୋସାଇଟି ମାଧ୍ୟମରେ ଚାଷୀଙ୍କର ଯେଉଁ ଅଖା ଯିବ, ସେ ଝଟକା ଯିବ। କିନ୍ତୁ ଆମର ଏଠି ବହୁତ ସମସ୍ୟା, ଯେହେତୁ ଆମର ବର୍ତ୍ତମାନ ତା ଟ୍ରେଡ଼ିସନଟା ଯେଉଁ ଢାଞ୍ଚାରେ ଯାଉଥିଲେ ଚାଷୀମାନେ, ସେ ଅନୁସାରେ ସବୁ ଆଦାୟ କରିଦେଇଛନ୍ତି। ଏବେ ଚାଷୀଙ୍କ ଉପରେ ତାର ଭାର ପଡ଼ିବ, ତା ପାଇଁ ସରକାର ଚିନ୍ତା କରିବା କଥା। ଆମେ କ'ଣ କରିବା? ଆମେ ମିଲରକୁ ଯାହା ନିର୍ଦ୍ଧାରିତ ହେଇଛି, ଆମର ହେଲା କଷ୍ଟମ ମିଲର, କଷ୍ଟମ ମିଲିଂ କରିବା ଦାୟିତ୍ୱ। ବାକି ଆମେ ଚେଷ୍ଟା କରୁଛୁ କେମିତି ଚାଷୀମାନଙ୍କ ସୁରୁଖୁରୁ ଉଠିବ। ମିଲରମାନଙ୍କ ତରଫରୁ ମଧ୍ୟ ଆମେ ଆମ ଚେଷ୍ଟା କରୁଛୁ ଚାଷୀଙ୍କର ଧାନକୁ କେମିତି ସୁବିଧା ହେବ, ଚାଷୀ କେମିତି ତାଙ୍କର ପ୍ରାପ୍ୟ ପାଇବେ, ତା ପାଇଁ ଆମେ ଚେଷ୍ଟା କରୁଛୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।